ଖଣି ସାର୍ଟିଫିକେଟ୍ କେସ୍ର ଶୁଣାଣି ବେଳେ କେନ୍ଦୁଝର ବାର୍ ଆସୋସିଏସନ୍ ଏହାକୁ ବିରୋଧ କରିଥିଲା। ସେମାନଙ୍କ କଥାକୁ ନ ଶୁଣି ଜିଲ୍ଲାପାଳ ଶୁଣାଣି ଜାରି ରଖିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଆସନ୍ତା 6 ତାରିଖକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି।
ଆମେ ଦୀର୍ଘ ଦିନ ଧରି ପୁଲିସ ଆଉ ଓକିଲ ମଧ୍ୟରେ ଥିବା ବିବାଦକୁ ନେଇକି ଷ୍ଟ୍ରାଇକ୍ କରୁଅଛୁ ଏବଂ ସୁପ୍ରିମକୋର୍ଟଙ୍କର ନିଜସ୍ୱ ଯେଉଁ ଦେଇଛନ୍ତି ମତାମତ ଷ୍ଟ୍ରାଇକ୍ଟା ଇଲିଗାଲ ବୋଲିକି, ତା ବିରୁଦ୍ଧରେ ମଧ୍ୟ ଆମେ ଷ୍ଟ୍ରାଇକ୍ କରୁଛୁ। ତେଣୁ ଆମର ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଡକାହେଉଛି, ତାପରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଜିଲ୍ଲାର ମୁଖ୍ୟ ହିସାବରେ ସେ ପ୍ରଥମେ ଏ ଜିଲ୍ଲାର ନାଗରିକମାନଙ୍କୁ ସମ୍ମାନ ଦେବା ହେଉଛି ତାଙ୍କ ପ୍ରଥମ କର୍ତ୍ତବ୍ୟ। ଆଜି ଆମେ ଯାହା ଉପଲବ୍ଧି କଲୁ ଓକିଲ ସଂଘ ତରଫରୁ, ସେ ଜିଲ୍ଲାପାଳ ହିସାବରେ ସିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନରେ ରହି ଚାକିରି କରିଥିବା ଯୋଗୁଁ ସିଏ ବର୍ତ୍ତମାନ ଜିଲ୍ଲାବାସୀଙ୍କୁ ଅଣଦେଖା କରୁଛନ୍ତି ଏବଂ ଅସମ୍ମାନିତ କରୁଛନ୍ତି। ମୁଁ ଅନୁରୋଧ କରିବି ଓକିଲ ସଂଘ ତରଫରୁ, ଜିଲ୍ଲାପାଳ ଏ ପ୍ରକାର ବ୍ୟବହାରରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଓକିଲ ସଂଘ ଜିଲ୍ଲାପାଳଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ବିପୁଳ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାର ଆମର ସାର୍ଟିଫିକେଟ୍ କୋର୍ଟରେ ବର୍ତ୍ତମାନ OPDR case hearing ଚାଲିଛି। ଆଜି କେସେସ୍ ଡେଟ୍ ଥିଲା, ଯେହେତୁ ପରନ୍ତୁ ଆମର ଓକିଲମାନଙ୍କ ଷ୍ଟ୍ରାଇକ୍ ଚାଲିଛି, ଆଜି କିଛି ଅର୍ଡ଼ର ପାସ୍ ହେଇନାହିଁ, ପରନ୍ତୁ ହିୟରିଂ ଆମେ କେସ୍ କରୁଛୁ ଆଉ ନେକ୍ସଟ ଡେ ତାଙ୍କୁ ଦିଆଯାଇଛି।